ମୁଁ ଚାଣ୍ଡାଳ କଣ କଲି? ଅକ୍ଷୟ ପରା ପୁତ୍ରକୁ ବାନର ହସ୍ତରେ ମରାଇ କି ସର୍ବନାଶ! ଅକ୍ଷୟ, ଅକ୍ଷୟ, ଆରେ ଗୁଣମଣି, ତୋ ଗୁଣ ବାସୁନି ସରୁତ ନାସିବ ରଦିନ ଯେଣେ ଚାହୁଅସି ମୋ ନେତ୍ରେ ଲାଗୁଛି, ମୋ ନେତ୍ରେ ତ ଚନ୍ଦ୍ର ବଦନ ଧନରେ କେଣେ ନାଥ କରିଗଲୁ ଶୋକ ଅଗାଧ ସାଗରେ ଭସାଇଲ ମୋ ନେତ୍ରୁ ଅଶ୍ରୁ ଝରାଇଲୁ ଧନରେ। କେଣେ ନାଥ କରିଗଲୁ ଅକ୍ଷୟ। ନେତ୍ରେ ଝଟ ଝଟ ତୋ ସ୍ୱର୍ଣ୍ଣ ମୁକୁଟ ନାଚେ ତୋର ରଖାଣି ହସ ହସ ମୁଖ ତୋ ଉତ୍ସାହ ବାକ୍ୟ ସୁମରି ହୃଦୟକୁ ଏହାଣି ଧନରେ ଝୁରିଲି ସେ ତତେ ମରିଲି କହେ ବ୍ରହ୍ମାକର ପୁତ୍ର ମଲା ବୋଲି କାଗେ ଯାଇ ମୁଁ କହିବି ଧନରେ। କେଣେ ନାଥ କରିଗଲୁ। ଆହା ବିଧାତା, ଏ ବୃଦ୍ଧ ବୟସରେ ପୁତ୍ର ଶୋକର କଷାଘାତ ଦେଇ କି ଦଣ୍ଡ ଦେଲେ ବିଧାତା, କି ଦଣ୍ଡ!
ସାମାନ୍ୟ ବାନର ହାତରେ ମୋର ଅକ୍ଷୟ ପର ପୁତ୍ରକୁ ମରାଇ ଲୋକ ଦେଖାଣିଆ ବସି ଭାବୁଛ କଣ? ନେଇ କୁଲର ଜୀବନ ବୁଢା ହେଲ, ତଥାପି ପରନାରୀ ଲୋଭ ଛାଡ଼ିଲ ନାହିଁ। ପରନାରୀ ଚୋରି କରି ବିଲ ବୋଲି ପରିଚୟ ଦେଇ ଟାଣ କରୁଛ କଣ? ମୁଁ ନିଶ୍ଚୟ ଜାଣିଛି ତୁମେ ସୀତା ଚୋରି କରି ଆଣିନାହ ଯେ ମୋର ବଂଶ ନାଶ କୀଟ ଆଣି ମୋ ଘରେ ଲୁଚେଇ ରଖିଛ। ସେଇ ଦୋଷରୁ ମୋର ପୁତ୍ର ସ୍ନେହ ଆଜି ମତେ ଉନ୍ମାଦିନୀ କରିଛି। କାରଣ ମନ୍ଦୋଦରୀ ଆଜି ଉନ୍ମାଦିନୀ, ସୀତା ତ ଜ୍ଞାନ ଶୂନ୍ୟ। ମଣିହର ପାଣି ପରିପାଗଳି କଲ ମତେ ଲୋକ ବିଷୟ। ସଦୈବ।
ହୁଏ ସଙ୍ଗେ ରହେ। ଜାଣି ଶୁଣି କିମ୍ବା ବିଷଧର ମୁଖରେ କର ପୁରାଏ ମଣିହରା ପଣି। ଜାନକୀ ହରଣ ରାବଣ ମରଣ ବାଡ଼େ ବାଡ଼େ ଲେଖି ଅଛ ଜାଣି ଶୁଣି କିମ୍ବା ଅନ୍ଧ ହେଉଅଛ ପଶୁ ଜଙ୍ଗ କି ବନିଛ ମଣିହରା
ରାଣୀ।
ଇନ୍ଦ୍ରଜିତ ପରା ପୁତ୍ର ଆଗରେ ପ୍ରମିଳା ବଧୂ ଆଗରେ ଏ ବୃଦ୍ଧ ବୟସେ ପରନାରୀ ଚୋରି କର ନିର୍ଲଜ ପ୍ରକାର
ରାଣୀ।
ମଣିହରା ପଣି। ଧରୁଛି ଚରଣ ଆହେ ପ୍ରାଣ ଧନ ଦିଅ ତା ନାରୀ ଫେରାଇ ମନ ମଦ ହେଉ ନାହିଁ ମୋର କ୍ଷୟ ପରାୟ ପୁତ୍ର ମରାଇ ମଣିହରା ପଣି। ମୋ କଥା ଯେବେ ନ ମାନିବ ତେବେ ଖାଇବି ବିଷ ନିଶ୍ଚୟ।
ରାଣୀ।
କହେ ପ୍ରଭାକର ସୀତା ଘେନି ତୁମେ ଘର ଦ୍ୱାର କରୁଥାଅ ମଣିହରା ପଣି ପରି ପାଗଳିନୀ କଲ ମତେ ରଙ୍ଗ ମିଛ। ନିର୍ଲଜ, ତୁମରି ଯୋଗୁରୁ ମୁଁ ଆଜି ପୁତ୍ର ଶୂନ୍ୟ ଜାଣ। ଯାହା ହେବାର ହେଲାଣି, ଶୀଘ୍ର ସୀତାଙ୍କୁ ଫେରାଇ ରାମପଦରେ ଶରଣ ପଶି ନିଜର ଜୀବନ ରକ୍ଷା କର, ନଚେତ ଆଉ ରକ୍ଷା ନାହିଁ, ନଚେତ ଆଉ ରକ୍ଷା ନାହିଁ।
ରେ ପୁତ୍ର ଶୋକା ବିଧବା ରାଣୀ, ଥୟ ଧର, ଥୟ ଧର। ହୋଇ ବୀର ତରୁଣୀ ଆରେ ମଣି ରାଣୀ ଛାର ଯାବୁରଡ଼ି ତାହାଙ୍କ କୋଦଣ୍ଡ ପ୍ରତାପେ ନବଖଣ୍ଡ ମେଦିନୀ ଯାଉଅଛି ଥରିରେ ରାମଣି।
ବିରୁଆଣୀ। ତୁ ଦଣ୍ଡ ପୁତ୍ର ହନ୍ତାର ଦଣ୍ଡ ଦେଖିବୁ ତୋ ପାଶେ ବନ୍ଧାଇ। ଜାଣିବୁ ଗାଳି ଦଣ୍ଡ କରିବି ଖଣ୍ଡ ଖଣ୍ଡ ପାଶୋରି ଦେବୁ ତୁହିରେ। ପୁତ୍ର ଶୋକ ଆଉ ତୁ ନ ହୁଅ ବିମୁଖ। କେତେ ବିକ୍ରମ ମୋର ଦେଖ। ହରି ପ୍ରଭାକର କେତେ ମାତ୍ର ବାନର ଥିଲେ ମୋହର ଇନ୍ଦ୍ରଜିତରେ। ପୁତ୍ର ଶୋକ ଆଉ ତୁ ନ ହୁଅ ବିମୁଖ। କେବେ ବିକ୍ରମ ମୋର ଦେଖ। ରେ ସୁନ୍ଦରୀ, ତୁ ବୀର ପତ୍ନୀ ହୋଇ ଏପରି ଭୀରୁବାକ୍ୟ କିପରି ପ୍ରୟୋଗ କରୁ? ମୁଁ ତ୍ରିଭୁବନ ବିଜୟୀ ରାବଣ ଯଦି ସାମାନ୍ୟ ମର୍କଟକୁ ଡରି ସୀତାକୁ ତାର ସ୍ୱାମୀ ନିକଟରେ ଛାଡ଼ି ଦେଇ ଆସିବି, ଏହା କରି ମୋର ନିର୍ମଳ କୀର୍ତ୍ତିରେ କଳଙ୍କ ଲଗାଇବେ ତୁହି। ଅତଏବ ତୁ ଥୟ ଏଇ କ୍ଷଣି ସେ ବାନରକୁ ବନ୍ଧନ କରି ଆଣି ତୋର ନିକଟରେ ଖଣ୍ଡ ଖଣ୍ଡ କରି କାଟି ତାର ରକ୍ତରେ ତୋର ପୁତ୍ର ଶୋକର ବାନର ନିର୍ଗର୍ଭିତ। ତୁମେ ଯାଅ, ତୁମେ ନିଶ୍ଚିନ୍ତ ଯାଅ।
ତୁମେ ବାନରକୁ ଦାହ କର, ହେଲେ କଣ ଆଉ ମୋ ଅକ୍ଷୟ ଲେଉଟି ଆସିବ ନା ମୋ ପୁତ୍ର ଶୋକ ଲିଭିଯିବ?
ବାନର ରୂପରେ ଏ କି ଆକସ୍ମିକ ବିପଦ! ନମ ନମ ମହେଶ୍ୱର ଶିବ ସୁନ୍ଦର ପ୍ରଭୁ।
ପିତା, ପିତା, ମୋର ଯଥାମାନ୍ୟ ଗ୍ରହଣ। ପିତା, ଏ ତ ଏ କି ଆଶ୍ଚର୍ଯ୍ୟ! ପିତା, ଆଜି କାହାର ଆଜ୍ଞାରେ ବଶବର୍ତ୍ତୀ ହୋଇ, କାହାର ପରାମର୍ଶ ନେଇ ମୋର ଅତି ଆଦରର ପ୍ରାଣ ପ୍ରତିମା ଭାଇ ଅକ୍ଷୟକୁ ସାମାନ୍ୟ ବାନର ହସ୍ତରେ ମରାଇ କି ଶୋକ ସନ୍ତପ୍ତ ପାବାନଳ ସୃଷ୍ଟି କରିଛ ପିତା, କି ଶୋକ ସନ୍ତପ୍ତ ପାବାନଳ ସୃଷ୍ଟି କରିଛ। ପିତା, ତୁମ୍ଭେ କଣ ଜାଣ ନାହିଁ, ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ ଦଣ୍ଡକ ମଧ୍ୟରେ ଏପରି ସହସ୍ର ବାନରକୁ ଧୂଳିସାତ କରିପାରେ, ସେହି ଇନ୍ଦ୍ରଜିତ ଥାଉ ଥାଉ ବୃଥାରେ ଅସଂଖ୍ୟ ସୈନ୍ୟ ସହିତ ମୋର ଅତି ଆଦରର ଭାଇ ଅକ୍ଷୟକୁ ମରାଇ କି ଶୋକ ସନ୍ତପ୍ତ ଦାବାନଳ ସୃଷ୍ଟି କରିଛ। ପିତା, ପିତା, ଯାହା ତ ହେବାର ହୋଇଗଲାଣି, ଏବେ ମତେ ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ। ମୁଁ ଏହି କ୍ଷଣି ଯାଇ ସେ ଦୁର୍ଦଣ୍ଡ ବାନରକୁ ବନ୍ଧନ କରି ଆପଣଙ୍କ ଚରଣ ତଳେ ଉପହାର ଦେଇ ପୁତ୍ର ଭାତୃଶୋକ ନିର୍ବାପିତ। ତ୍ରିଭୁବନ ଯେହୁ କରିଛି ଜୟ, ସାରା ବାନରକୁ କରିବ ଭୟ। ଶୁଣିଲେ ଶୁଣିଲେ ସଂସାରେ ଶତ୍ରୁ ହସିବେ, ପଟୁ ଭାଷେ ଉପହାସ କରିବେ। ଯେଉଁ ଇନ୍ଦ୍ରଜିତ ଜିଣି ସ୍ୱର୍ଗ, ଇନ୍ଦ୍ରଜିତ ନାମ ବହିଛି ଗର୍ବ। ସହସ୍ର କେଶରୀ ବିକ୍ରମ ଯାର, ଶୃଗାଳ ସଦୃଶ ଛାର ବାନର। ଯେତେ ରକ୍ଷା କର କାପୁରେ ପାଶି, ହାହାକାର ଶବ୍ଦ ପକାଇଅଛି। ତ୍ରିକ ଆମ୍ଭ ଜନ୍ମ ଛାର ବାନର, ମାରି ନ ପାରିଲେ ମରିବା ଭୟ। ଅସହ୍ୟ ହେଉଛି କ୍ରମେ ବ୍ୟଥା, ଭାବି ଘୁରିଯାଏ ମୋହରି ମନ। ପ୍ରିୟ ଅନୁମତି ନ କରି ହେଲା, ଦେଶରେ ବନ୍ଧନ କରିଣ କେଳା। ଖେଳାଇ ଖେଳାଇ ଆଣେ ବାନର, ସେ ରୂପ ସମର୍ପିବି ତୁମ୍ଭ ବୟ।
ବର୍ତ୍ତମାନ ତୁ ଅଶୋକ ବନକୁ ଯାଇ ସେ ଅଲକ୍ଷଣ ବାନରକୁ ବନ୍ଧନ କରି ତୋର ଚରଣ ତଳେ ଉପହାର ଦେଲେ ତୋର ପୁତ୍ର ସହ ନିର୍ବାପିତ କରିବୁ।
ପିତା,
ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ। ମୁଁ ଏକ୍ଷଣି ଯାଇ ସେ ନିର୍ଲଜ ବାନରକୁ ବନ୍ଧନ କରି ଆପଣଙ୍କ ଚରଣ ତଳେ ଉପହାର ଦେଇ ପୁତ୍ର ଭାତୃଶିବ ନିର୍ବାପିତ। ବାବୁ ଇନ୍ଦ୍ରଜିତ, ମୁଁ ତୋତେ ଅନୁମତି ଦେଲି ସତ, କିନ୍ତୁ ମନେ ରଖିଥା, ଯେଉଁ ବାନର ଅଶୋକ ବନକୁ ଭାଙ୍ଗି ରୁଜି ଛାରଖାର କରି ଏତେ ସୈନ୍ୟ ସହ ପୁତ୍ର ଅକ୍ଷୟକୁ ବିନାଶ କରିପାରିବ, ତା ସହିତ ସାବଧାନ।